ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ନା? ଆମେ ବି ଭଲରେ ଅଛୁ। ଏଇଟା ମର୍ଣ୍ଣିଂ ଟାଇମ୍। ଦେଖନ୍ତୁ, ଉଠିକିରି ମୁଁ ମୁହଁ କାନ କିଛି ବି ଧୋଇନି, ଆଗ ଚୁଟିକୁ ଧୋଇଦେଲି। ଆଜି ହେଲା ସରସ୍ୱତୀ ପୂଜା, ତ ପୂଜା ଦିନର ଭିଡ଼ିଓଟା ଏଇଟା। ସରସ୍ୱତୀ ପୂଜା ଦିନ ଆଉ ଭ୍ୟାଲେଣ୍ଟାଇନ୍ସ ବି ପଡ଼ିଥିଲା ସେଦିନ। କାହିଁକିନା ସ୍କୁଲ ବାବୁକୁ ଛାଡ଼ିବାର ଅଛି, ତ ରେଡ଼ି ହେଇକିରି ମୁଁ ବି ଯିବି। ପୂଜା ପାଗରା ହେଉଛି, ତ ସେଥିପାଇଁ କି ମୁଣ୍ଡ ଧୋଇଲେ ନା ଶୁଖିବନି ବାବୁ ଉଠିଲେ, ତ ସେ ଶୋଇ ପଡ଼ିଛି। ସେଥିପାଇଁ ମୁଁ ଆଗ ମୁଣ୍ଡଟା ଧୋଇଦେଲି ଉଠିକିନା, ତାପରେ ପରେ ଗାଧେଇବି। ଗାଧେଇନି ତ ପରେ ଗାଧେଇବି, ଆଗ ମୁଣ୍ଡ ଧୋଇଦେଲି ଆଉ ବାସି କାମ ଗୁଡ଼ାକ ସବୁ କରିବା। ଦେଖନ୍ତୁ, ମୁଁ ମୁଣ୍ଡରେ ଗାମୁଛା ଗୋଟେ ବାନ୍ଧି ନେଲି, ତାକେ ପାଣି ଗୁଡ଼ାକ ସବୁ ନିଜିରିବ ଗାମୁଛାରେ, କାହିଁକିନା ବସିକିନା ଶୁଖେଇ ପାରିବିନି, ଏବେ ଟାଇମ୍ ନାହିଁ। ତ ଚାଲନ୍ତୁ, ଝାଡ଼ୁ ଫାଡ଼ୁ ଟିକେ କରିନେବା, ବାସି କାମ ସବୁ ସାରିଦେବା। ପ୍ରାୟତଃ ଏମିତି ପୋଛାପୋଛି ହୁଏ, ହେଲେ ବି ଆଜି ପୂଜାଟା ନା, ସେଥିପାଇଁକି ଟିକେ ଭଲସେ ପୋଛାପୋଛି ଟିକେ କରିନେବା। ଆଉ ଯେତିକି ବି ବାସି କାମ ଗୁଡ଼ାକ ସବୁ କରିଦେଇକି ନାସ୍ତା ପତ୍ର ସବୁ କରିଦେବା। ବାବୁ ନ ଖାଇଲେ ସେ ରହିପାରେନି, ତ ତାକୁ ଖୁଆଇ ଖୁଆ ନେବି। ଆଉ ସ୍କୁଲ ଯିବାର ଥିଲା, ବଟ୍ ନା ବାବୁ ଟିକେ, ଆପଣମାନେ ତ ଜାଣିଛନ୍ତି, ତା ଦେହ ଟିକେ ଭଲ ନାହିଁ। 2 ଦିନ ହେଲାନ ତାର ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ତାକୁ ଥଣ୍ଡା ଜ୍ୱର ହେଇଯାଇଛି ବୋଲିକିରି ସେ ଆଉ ଗଲା ବି ନାହିଁ ଲାଷ୍ଟ ସ୍କୁଲ। ତାପରେ ଦେଖନ୍ତୁ, ମୁଁ ଝାଡ଼ୁ ସବୁଆଡ଼େ କରିନେଉଛି ଘର ଗୁଡ଼ାକ। ତାପରେ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କୁଆଡ଼େ ଯାଉଛୁ। ଏଠି ଆମ ପାଖରେ ଗୋଟେ ସ୍କୁଲ ଓପନିଂ ହେଉଛି, ତ ସେଠି ବି ଆମକୁ ଇନଭାଇଟ୍ କରିଥିଲେ, ପ୍ରାୟ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, ତ ସେଠି ଆମେ ଯାଉ ଯିବୁ। କ'ଣ କ'ଣ ଆପଣମାନଙ୍କୁ ଦେଖେଇବି। ଆଜି ଏତେ ଖାସ୍ ଭିଡ଼ିଓ ନାହିଁ, ସ୍ପେଶାଲି ଭିଡ଼ିଓ ନାହିଁ, ତ ବନେଇବି ଭାବୁଥିଲେ, ବଟ୍ ଆମେ ତ ସେମିତି ସ୍ପେଶିଆଲି ଜାଗାକୁ ହିଁ ଯାଇନାହିଁ, ତ ବନେଇବି କେମିତି? ସେଥିପାଇଁ କି ତ ଟିକେ ଟିକେ ଯାହା ବି ଅଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆମେ ବି ଏନ୍ଜୟ କରିବା ସମସ୍ତେ। ତ ଆପଣମାନେ କେମିତି କ'ଣ ଭ୍ୟାଲେଣ୍ଟାଇନ୍ସ ଆଉ ସରସ୍ୱତୀ ପୂଜା ପାଳନ କଲେ, କମେଣ୍ଟ ନିହାତି ଜଣାଇବେ। ତ ସବୁଆଡ଼େ ଦେଖନ୍ତୁ, ପୋଛାପୋଛି ସବୁ କରିସାରିଲିନି, କ'ଣ ଝାଡ଼ୁ ଫାଡ଼ୁ ସବୁ କରିସାରିଲିନି। ତାପରେ ଆଉ ଭିଡ଼ିଓ ବନେଇ ହିଁ ନାହିଁ, ଦିନ ସାରା ଟାଇମ୍ ମିଳିଲାନି ମୋତେ ପୁଅକୁ ଜଗି ଜଗି। ଡାଇରେକ୍ଟ ଇଭିନିଂରେ ଦେଖା ହେବା।
ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାରେ ଆମର ଏখানে ଯେଉଁ ଆମ ସ୍କୁଲ ଷ୍ଟାର୍ଟ କରିବା ପାଇଁ ଆମେ ଯାଉଛୁ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଏଇ ଶିକ୍ଷା ହିଁ ମଣିଷକୁ ଆଗକୁ ବଢ଼ାଏ। ଆମେ କୁହନ୍ତି, ଛୋଟ ସମୟରେ ଆମେ ଯାଉଥିଲୁ, ରାଲି କରୁଥିଲୁ, କହୁଥିଲେ ଆଖି ଥାଉ ଥାଉ ଅନ୍ଧ କି ମୂର୍ଖ ଯିଏ। ମଣିଷକୁ ଶିକ୍ଷା ଦେବା ହିଁ ଆମର ଉଦ୍ଦେଶ୍ୟ। ଶିକ୍ଷା ନହେଲେ ମଣିଷ ଆଗକୁ କେବେ ବଢ଼ିପାରିବ ନାହିଁ। ଆଗକୁ ବଢ଼ିବା ପାଇଁ ହେଲେ ଶିକ୍ଷା ମାନେ ଆମ ଜୀବନରେ ନିଶ୍ଚୟ ଦରକାର। ତ ଆମେ ସେଥିପାଇଁ ଛୋଟ ଶିଶୁମାନଙ୍କ ପାଇଁ ଯେଉଁ ସ୍କୁଲ ଷ୍ଟାର୍ଟ କରୁଛୁ, ତା ପାଇଁ ମୁଁ ଆମର ଗେଷ୍ଟମାନଙ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଆଜି ଏଇ ଦୁନିଆରେ ମାନେ କିଛି ଆମକୁ ମାନେ ଦିଗଦର୍ଶନ ଦେବେ, ତ ମୁଁ ସମସ୍ତଙ୍କୁ welcome କରୁଛି। ସମସ୍ତଙ୍କର ଆମ ଆଶୀର୍ବାଦ ଦରକାର ଆମ ଏଇ ସ୍କୁଲକୁ ଆଗକୁ ବଢ଼ାଇବା ପାଇଁ। ନମସ୍କାର।
କନ୍ଧ କବି ଭୀମ ଭୋଇ ସାରା ବିଶ୍ୱରେ ନାଁ କରିଛନ୍ତି ଏବଂ ବିଶ୍ୱ ଜାତିସଂଘର ଯୋଉ କେନ୍ଦ୍ର କାର୍ଯ୍ୟାଳୟ, ତା ଦେହରେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ଦୁଃଖରେ ପଡ଼ିଛି, ପଡ଼ିଥାଉ, ପଡ଼ିବି, ମୁଁ ସ୍ୱାଗତ କରୁଛି, କିନ୍ତୁ ଜଗତ ଉଦ୍ଧାର ହେଉ, ଅନ୍ୟମାନେ ଉପକାର ହେଉ। ଏଇ
ये बंधन क्या है? विद्या तो जानवर को नहीं दी जाती। मनुष्य को छोड़ के इस धरती में जितने भी जीव हैं, कोई विद्या नहीं लेते, मनुष्य को ही लेनी पड़ती है। तो यह जो विद्या है, वो विद्या को अर्जित करने के बाद हमें क्या करना है? तीनों प्रकार के या समाज में जितने प्रकार के मनुष्य के जीवन में बंधन है, उन सब बंधनों से मुक्ति दिलाने का अगर वो जानकारी प्राप्त करता है और उस जानकारी को शिक्षा के बाद अपने जीवन में उतारता है, तभी वो ज्ञान सार्थक है। शिक्षा के लिए एक अंग्रेजी शब्द भी है, जिसे हम लोग कहते हैं education, educated person. Who is educated person? Educated person is he who has learned much, remembered much and make use of that knowledge in his practical life. शिक्षित व्यक्ति वही है जो बहुत अर्जन करता है, उसे समझता है, उसे याद रखता है।
और अपने जीवन में उसे आचरण में डालता है। यदि ज्ञान का आचरण में उपयोग नहीं किया गया तो ज्ञान मूल्यहीन है। इसीलिए कहा गया है शास्त्र में, एक और कहावत है, विद्या ददाति विनयम। अगर विद्या प्राप्त करने वाले व्यक्ति के पास विनय नहीं है, नम्रता नहीं है, और उसका विरुद्धार्थी क्या होता है? अहंकार। जा रहे हैं, इस पर मैं कुछ बातें, दो तीन बातें रखना चाहता हूँ। ये आज मानव सभ्यता पिछले 10,000 साल से, 15,000 साल से सिविलाइजेशन का प्रारंभ हुआ माना जाता है, जबकि आज से 10 लाख साल पहले पहला मानव शिशु इस धरती पर जन्म लिया। परंतु मैं एक छोटा सा उदाहरण देता हूँ, एक प्रैक्टिकल उदाहरण देता हूँ। जब मैं 6 क्लास पढ़ता था और हम अपने घर से ननिहाल जाते थे बस में, तो एक बार मैं ट्रेवल कर रहा था बस से और आधे रास्ते पर जाने के बाद सामने से ट्रक आ रही थी, इधर से हमारी बस जा रही थी, उसके बीच एक कुत्ता आ गया। कुत्ता आ गया तो कुत्ता ना इधर जा पाया ना उधर जा पाया, बेचारा दब गया। ट्रक ने उसको दबा के चले गए। हमारी बस पार कर सकती थी, पर हमारा बस का ड्राइवर बिना सिग्नल के, कंडक्टर के उसने बस रोकी, उसने कंडक्टर को बुलाया और दोनों ने मिलकर उस कुत्ते को जो दब गया था रोड के किनारे फेंका और उसके बाद हमारी बस चली। ये था मॉरल वैल्यूज।
ତ ଫ୍ରେଣ୍ଡସ୍, ଆମେ ଇଭିନିଂ ଟାଇମ୍ ଏଟା ଯାଇଥିଲୁ, ନୂଆ ସ୍କୁଲ ଓପନିଂ ହେଉଛି, ତ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଆମର ଏରିଆର ଲୋକମାନଙ୍କୁ, ମାନେ ଏଇ ସବୁ ଏରିଆର ଲୋକମାନଙ୍କୁ। ଆମେ ବି ଯାଇଥିଲୁ। ତ ଆମକୁ ନ କହିକି ତାର ବାପା ପଳେଇ ଆସିଛନ୍ତି। 2 ଦିନ ଛୁଟି ମିଳିଛି ତ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। ଆମେ ଜାଣିନୁ ଆସୁଛନ୍ତି ବୋଲିକିନା। ତ ମାନେ ସରପ୍ରାଇଜ୍ ହେଇଗଲା, ସରପ୍ରାଇଜ୍ ହେଇଗଲା। ଆମେ ଆସିଲା ବେଳକୁ ଘରେ କି ସେମାନେ ଆସିଲା ବେଳକୁ ଘରେ ନଥିଲୁ ଆମେ। ତ ପୁଣି ଯାଇକି ଆମକୁ ଆଣିକି ଆସିଲେ। ଆଉ ବାବୁ ଶୋଇ ପଡ଼ିଥିଲା ସେଇଠି ନା, ବାବୁ ଶୋଇ ପଡ଼ିଥିଲା, ତାପରେ ଉଠି ପଡ଼ିଛି ଏବେ। ହ୍ୟାଲୋ କହିଦିଅ, ହ୍ୟାଲୋ କୁହ, ହ୍ୟାଲୋ କୁହ।
ହ୍ୟାଲୋ, ଗୁଡ୍ ଇଭିନିଂ କହିଦେ।
ମୋ ପୁଅର ଖାଲି କାନ୍ଦ ଉଁ ହୁଁ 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 କରୁଛି। ତ ଫ୍ରେଣ୍ଡସ୍, ବାପା ପୁଅ ରେଡ଼ି ହେଇଯାଇଛନ୍ତି। ଏମିତି ତ ଆମେ ବି ରେଡ଼ି ଥିଲୁ। ତ ଆମେ ଯାଉଛୁ ଏବେ ଟିକେ ଡକ୍ଟରକୁ ଦେଖେଇବୁ। ବାବୁର ଦେହ ବହୁତ ଖରାପ ଥିଲା, ଏବେ ବି ତାଠୁ ଟିକେ ଓକେ ଓକେ ଅଛି, ହେଲେ ବି ପ୍ରେସକ୍ରିପସନଟା ଗୋଟେ ଅଛି, ତାର ମେଡ଼ିସିନ ଗୋଟେ ଆଣିବାର ଅଛି। ତ ମୁଁ ଯାଉଛି, ଫଟାଫଟ ଆଣିକିରି ଆସିବୁ ଆଉ ଦେଖେଇବି କ'ଣ କ'ଣ ଆଣିକିରି ଆସୁଛୁ। ଏ ଚୁପ୍ ରହ, ବାପା ଆଉଛନ୍ତି ଯେ।